ଯୋଉଟା ଦେଖନ୍ତୁ, ଗୋଟେ ଲକ୍ଷେ ଟଙ୍କାର ଚେକ୍। ଏଇ ହେଉଛି ନିର୍ବାଚନର ସତ୍ୟତା। ଆପଣମାନେ ସମସ୍ତେ ଦେଖନ୍ତୁ କୋଉ ତଳ ସ୍ତରକୁ ଖସିବ ଭାରତୀୟ ଜନତା ପାର୍ଟି। ଯାହା କହିଲେ ମୋର ଭାଇ ଗୌତମ ଭାଇ, ଆଗ ଆରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଳେ ମିଛ କହିବା। ମିଛ ଯେତେବେଳେ ଦାନା ବାନ୍ଧିଲାନି, ସେତେବେଳେ ଯିଏ ପ୍ରାର୍ଥିନୀ, ଜଣେ ମହିଳା, ଜଣେ ଝିଅ, ଜଣେ ଶିକ୍ଷିତ ଝିଅ, ଜଣେ ସେ ଅଞ୍ଚଳର ଝିଅ, ତାକୁ ଚେଷ୍ଟା କଲେ ଡିମୋଟିଭେଟ୍ କରିକିରି ତାର ବିଭିନ୍ନ ପ୍ରକାର କୁତ୍ସାରଟନା କରିବା ପାଇଁ। ସେଟା ବି ଦାନା ବାନ୍ଧିଲାନି। ତାପରେ ସେ ଅଞ୍ଚଳର ଡେଭଲପମେଣ୍ଟ ନେଇକିରି ଅନେକ ମିଛ ତତ୍ତ୍ୱ ଦେବା ପାଇଁ ଚେଷ୍ଟା କଲେ, ସେଠି ବି ମଧ୍ୟ ପୁଣି ଥରେ ଫ୍ଲପ୍ ହେଲା। ଏ ସବୁ ବାଦେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବୋଲି ଆମେ କହୁଛେ ଆର୍ଗସ୍ ଟିଭି। ଆର୍ଗସ୍ ଟିଭି ଆଜି ସକାଳେ ଆମେ ଆସି କହିଛେ ଯେ ତାର 40ରୁ 45ଟି ଟିମ୍ ସେମାନେ ସେଠି ନିୟୋଜିତ ଅଛନ୍ତି ଏବଂ ଦୁଇଟି ସ୍ପେସିଫିକ୍ ଇନଷ୍ଟାନ୍ସ ଯେଉଁଠି ଆମର ଭିଡ଼ିଓ ହସ୍ତଗତ ଅଛି, ଯେଉଁଠି ଆର୍ଗସ୍ ଟିଭିର ଭ୍ୟାନ୍ରୁ ଟଙ୍କା ନେଇକିରି ଦିଆହେଉଛି ଲୋକଙ୍କୁ, ସେଟା ମଧ୍ୟ ଆମେ ସିଇଓଙ୍କ ପାଖରେ ଡିପୋଜିଟ୍ କରିଛୁ। ସେଇ ଯେଉଁ ମାନେ ଆପଣଙ୍କର ଯେଉଁ କ୍ଲିପ୍ ଡିପୋଜିଟ୍ କରିଛୁ ଏବଂ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଯେହେତୁ ଆର୍ଗସ୍ ଟିଭି ଏ ଟାଇପ୍ର ଚଞ୍ଚକତା କରୁଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିକିରି, ଆମେ ରିକ୍ୱେଷ୍ଟ କରିଛୁ। ଗଣମାଧ୍ୟମ ଉପରେ ଆମର ଭରସା ଅଛି। ଆମେ ଚାହୁଁଛୁ ଗଣମାଧ୍ୟମ ଗ୍ରାସରୁଟ୍ ସିଚୁଏସନ୍ ନେଇକିରି ଲୋକଙ୍କ ପାଖରେ ପହଞ୍ଚଉଛୁ। ଯଦି ରକ୍ଷକ ଭକ୍ଷକ ହେବ, ଯଦି ଆର୍ଗସ୍ ଟିଭି ଟଙ୍କା ବାଣ୍ଟିବ, ତାହେଲେ ଆମେ କାହାକୁ କହିବୁ? ଆଉ ଆର୍ଗସ୍ ଟିଭି ଉପରେ ଆମେ ଆଉ ଅନେକ ଜିନିଷ ଅଛି, ଯେଉଁ ଟିଭିର ସାମାନ୍ୟତମ ହିତାହିତ ଜ୍ଞାନ ନାହିଁ, ଯିଏ ରାଜ୍ୟର ସର୍ବୋଚ୍ଚ କର୍ମକର୍ତ୍ତା ଉପରେ ଗୋଟେ ମିଛ ଟିପ୍ପଣୀ ଦେଉଛି ଏବଂ ତାପରେ କ୍ଷମା ପ୍ରାର୍ଥନା କରୁଛି। ଆମେ ଆଉ ଥରେ ଗୋଟେ ପାତ ଯାଇକରି ରିକ୍ୱେଷ୍ଟ କରିଛୁ, ଇଭାଲୁଏଟ୍ କରନ୍ତୁ। ଦୋଷୀ ଯଦି ମାନେ ସେ ଲୋକ ଦୋଷୀ ତ ସୁନିଶ୍ଚିତ, ତାଙ୍କୁ ବନ୍ଦ କରନ୍ତୁ ଏ ଜିନିଷରୁ। ଏବଂ ଆପଣ ମନେ ରଖିଥାନ୍ତୁ, କେତେଟା ଅଛି ଅନ୍ୟାନ୍ୟ ଟିଭିର ଟିମ୍ ଅଛି, 45 ଟିମ୍ ରହିଛି। ଆମେ ରିକ୍ୱେଷ୍ଟ କରିଛୁ ସିଇଓଙ୍କ ପାଖକୁ, ଯେହେତୁ ସିଏ ହେଉଛନ୍ତି ନୋଡାଲ ବଡି, ଯେ ତାକୁ କମ୍ କରେଇକିରି ଯେମିତି ଅନ୍ୟ ଟିଭି ମାନେ ଅଛନ୍ତି ତାଙ୍କୁ ମଧ୍ୟ ସେତିକି ସୁଯୋଗ ଦିଆଯାଉ। ଆଉ ଆଜି ଯେତେବେଳେ ଚେକ୍ ଦିଆଯାଉଛି, ଯାହାର ଏଭିଡେନ୍ସ ଆମେ ଆପଣଙ୍କ ପାଖରେ ଥୋଇଛୁ, ସିଇଓଙ୍କ ପାଖରେ ଥୋଇଛୁ, ଏବଂ କିଏ କରିଛି ନା ଜିଏସଟି ଯାହା ଉପରେ ରେଡ୍ ହେଇଛି, ସିଏ ଲୋକଙ୍କୁ ଲଗେଇ ଚେକ୍ ଦେଇ ଆପଣ ଇଲେକ୍ସନକୁ ବାୟସ କରିବା ପାଇଁ ଚେଷ୍ଟା କରିବେ। ସେମାନେ ଜାଣିଲେଣି ଭାରତୀୟ ଜନତା ପାର୍ଟି ବୋଲେ ଯେ ହାର ହେଉଛି ସୁନିଶ୍ଚିତ। 5 ତାରିଖ ଆସନ୍ତାକାଲି, ସେ ଜାଣିଛନ୍ତି କ'ଣ ହେବ, ସେଇଥିପାଇଁ ସେମାନେ ବିଚଳିତ ହେଇ ଏସବୁ କାମ କରିଛନ୍ତି। କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ କହି ରଖିବାକୁ ଚାହିଁବୁ, ବିଚଳିତ ହୁଅନ୍ତୁ ନାହିଁ, ନିଷ୍ପତ୍ତିକୁ ଗ୍ରହଣ କରନ୍ତୁ। ନିଷ୍ପତ୍ତି ଲୋକ ନେଇସାରିଲେଣି।